Good morning, students. Welcome to Creative Anant. Today we are going to discuss some important MCQs on medieval history. ତେବେ ଆଜି ଆମେ ମଧ୍ୟଯୁଗୀୟ ଇତିହାସ ଉପରେ ଆଧାରିତ କେତେ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Alberuni came to India with option number 1 Mahmud of Ghazni, option number 2 Alexander, option number 3 Babur. Alberuni କାହା ସହ ଆସିଥିଲେ ନା ମାମୁଦ ଅଫ୍ ଗଜନୀ। ମାମୁଦଙ୍କ ସହିତ ଆଲବେରୁନି ଭାରତକୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ଅଛି, Which of the following is in the World Heritage List? ନିମ୍ନରେ ଦିଆଯାଇଥିବା କେଉଁ ଗୁଡ଼ିକ ବା କେଉଁଟା ୱାର୍ଲଡ ହେରିଟେଜ୍ ବା ବିଶ୍ୱ ଐତିହ୍ୟ ତାଲିକାର ଅନ୍ତର୍ଭୁକ୍ତ? ଦେଖ, ଏଥିରେ ଅଛି ତାଜମହଲ ଅଛି, ହାମ୍ପି ଅଛି, ନଳନ୍ଦା ରୁଇନ୍ସ ଅଛି ଏବଂ ଖାଜୁରାଓ ମଧ୍ୟ ଅଛି। ଖାଜୁରାଓ ଟେମ୍ପୁଲ, ନଳନ୍ଦା ରୁଇନ୍ସ, ହାମ୍ପି, ତାଜମହଲ ଏସବୁ ପ୍ରସିଦ୍ଧ ଏବଂ ଏସବୁ ଗୋଟିଏ ଗୋଟିଏ ବିଶ୍ୱରେ ଯେଉଁ ଐତିହ୍ୟ ୱାର୍ଲଡ ହେରିଟେଜ୍ର ଯେଉଁ ଲିଷ୍ଟ ଅଛି ତା ଭିତରେ ଅଛି। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? All the above. Next ଯିବା। Who built the Khajuraho temple? ଯେଉଁ ଖଜୁରାଓ ଟେମ୍ପଲକୁ କିଏ ନିର୍ମାଣ କରିଥିଲେ? କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେବ Chandela Rajputs built the Khajuraho temple. Chandela Rajput ଯିଏ ଥିଲେ ସେ ଖଜୁରାଓ ଟେମ୍ପଲକୁ ନିର୍ମାଣ କରିଥିଲେ। ଆଚ୍ଛା, ଏଇଟା କେଉଁଠି ଖଜୁରାଓ ଟେମ୍ପଲଟା ଅଛି ନା ଖଜୁରାଓ ଟେମ୍ପଲଟା ମଧ୍ୟପ୍ରଦେଶରେ ଅଛି। କେବେ ହୋଇଥିଲା ନା 950 ଖ୍ରୀଷ୍ଟାବ୍ଦରୁ 1050 ଖ୍ରୀଷ୍ଟାବ୍ଦ। କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ଅଛି, which of the following architectural wonders was not constructed in 12th century AD? କ'ଣ ନା ନିମ୍ନରେ ଥିବା ଯେଉଁ ଆର୍କିଟେକ୍ଚର ୱଣ୍ଡର ଅଛି, ଅର୍ଥାତ ଆମର ଯେଉଁ ମନ୍ଦିର ଗୁଡ଼ିକ ଯେଉଁଟା ଆଶ୍ଚର୍ଯ୍ୟ, ମାନେ ତାର ଏମିତି ସାଇନ୍ସକୁ ମଧ୍ୟ ପଛରେ ପକାଇ ଦେଇ ଯେଉଁ ମନ୍ଦିର ଗୁଡ଼ିକ, ଯେମିତି କୋଣାର୍କ ମନ୍ଦିର ଅଛି, ଖଜୁରାଓ ଟେମ୍ପଲ୍ ଅଛି, ୟା ଭିତରୁ କେଉଁଟା 12th ସେଞ୍ଚୁରୀରେ ହୋଇନାହିଁ? ବା ଆମେ କହିପାରିବା ଏଡି ମାନେ ଏଠି ଖ୍ରୀଷ୍ଟାବ୍ଦ, ଆନୋ ଡୋମିନି ତାର ଫୁଲ୍ ଫର୍ମ ହେଲା। ତେଣୁ ଆମର ଯେଉଁ ଓଡ଼ିଶାରେ ଯେଉଁ ସନ୍ ଟେମ୍ପଲ୍ ବା ସୂର୍ଯ୍ୟ ମନ୍ଦିର ଯେଉଁ କୋଣାର୍କଟି, ସେଟା 12th ସେଞ୍ଚୁରୀରେ ହୋଇନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। Where was Saint Kabir born? ସନ୍ଥ କବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା କବୀର ବାରାଣସୀରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which of the following languages was in vogue during Mughal period in the court of India? ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ମୋଗଲ କଥା ଆସିବ ଏବଂ ଲାଙ୍ଗୁଏଜ କଥା ଆସିବ ମାନେ ଆଖି ବୁଜିକି ପର୍ସିଆନ୍ ଲାଙ୍ଗୁଏଜ ଲେଖିବ, କାରଣ Persian language is the official language of Delhi Sultans. ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। Which Sufis dargah is at Ajmer? ଯେଉଁ ସୁଫିମାନଙ୍କର ଦରଗାହ ଥାଏ, ସେଟା ମାନେ ଯେଉଁ ଦରଗା ଥାଏ, କେଉଁ ସୁଫି ଦରଗାଟି ଆଜମେରରେ ଅଛି? ଏହାର ସଠିକ୍ ଉତ୍ତର ହେବ ମଇନୁଦ୍ଦିନ ଚିଷ୍ଟି। ଏହା କେଉଁଠି ଅଛି ନା ଆଜମେରରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the architect who design the Taj Mahal? ସବୁବେଳେ ମନେ ରଖିଥିବ ଆର୍କିଟେକ୍ଚର ଆଉ ଆର୍କିଟେକ୍ଟ। ଆର୍କିଟେକ୍ଚର ମାନେ ଯିଏ ସପୋଜ ଗୋଟେ ବିଲ୍ଡିଂ ଅଛି, ତେଣୁ ସେ ବିଲ୍ଡିଂ କାମଟାକୁ ଆର୍କିଟେକ୍ଚର କୁହାଯାଇପାରିବ ସେ କାମଟାକୁ, କିନ୍ତୁ ଯିଏ କାମ କରେ ତାକୁ ଆର୍କିଟେକ୍ଟ ବୋଲି କୁହାଯାଏ। ଅର୍ଥାତ୍ ସେ ବିଲ୍ଡିଂ କାମ ମାନେ ଯେ ନିର୍ମାଣ କରେ ନୁହେଁ, ସେ ବିଲ୍ଡିଂର ଡିଜାଇନଟାକୁ ଯିଏ କରିଥାଏ। ତେଣୁ ଏଠି କେଉଁ ବିଲ୍ଡିଂ କଥା କହିଛି, କେଉଁ ଫେମସ୍ ବିଲ୍ଡିଂ ନା ତାଜମହଲ କଥା କହିଛି। ତାଜମହଲଟା କିଏ କରିଥିଲେ ଡିଜାଇନ୍? ଉସ୍ତାଦ ଅହମ୍ମଦ ଲାହୁରୀ। Ustad Ahmad Lahori designed the Taj Mahal. The Assam state derives its name from that of a tribe that conquered the region. Where did the tribesmen come from? Assam state derived its name from that of a tribe that conquered the region.
କହୁଛି ନା ଆସାମ ରାଜ୍ୟଟି କେଉଁଠୁ ସୃଷ୍ଟି ହେଇଛି ନା ଏଠି ନା ଏକ ପ୍ରକାର ଜାତି ଯିଏକି କଙ୍କଡ଼ ଦ ରିଜିଅନ୍, ଅର୍ଥାତ୍ ସେ ଆଞ୍ଚଳିକ ସ୍ତରରେ ବିଜେତା। Where did the tribesmen come from? ସେଇ ଯେଉଁ ଜାତି ବା ଆମେ କହିପାରିବା ଜନଜାତି, ଜନଜାତି କହିବା, ଟ୍ରାଇବ୍ ମିନ୍ସ ଜନଜାତି, କାଷ୍ଟ ହେଲେ ଜାତି ହେଇଯିବ। ଓକେ, ତେଣୁ ଏଇ ଯେଉଁ ଜାତିର ଲୋକମାନେ କେଉଁଠାରୁ ଆସିଥାନ୍ତି? ଏଇ ଜାତିର ଲୋକ କେଉଁଠୁ ଆସିଛନ୍ତି? ବର୍ତ୍ତମାନ ଯେଉଁଟା ଥାଇଲାଣ୍ଡ, ସେ ସମୟର ସିଆମ ଥିଲେ, ତେଣୁ ସେଇଠୁ ଆସିଛନ୍ତି। Ranthambore was dash. Ranthambore was a Rajput fort. ଏଟା ବହୁତ ଇଜି କ୍ୱେଶ୍ଚନଟେ। The foreign traveler who visited India during Mughal period and who left us an expert's description of the peacock throne was? Peacock throne ପରି ଡେସ୍କ୍ରିପସନ୍କୁ ଦେଇ ଯାଇଥିଲେ ଯେଉଁ ଫରେନ୍ ଟ୍ରାଭେଲର ଯିଏ ବୁଲିବାକୁ ଆସିଥିଲେ। ଟ୍ରାଭେଲର ମାନେ ଆମେ କହିପାରିବା ଏକ ପ୍ରକାର ଯେଉଁ ଦାର୍ଶନିକ ଟାଇପ୍ର ଆସିଥାନ୍ତି, ସେ ବୁଲନ୍ତି ଏବଂ କିଛି ତଥ୍ୟ ସଂଗ୍ରହ କରିଥାନ୍ତି। ସେ ମଧ୍ୟ ଇଣ୍ଡିଆକୁ ଆସିଥିଲେ। କେଉଁ ଟାଇମ୍ରେ ନା ମୋଗଲ ପିରିୟଡ଼ ଟାଇମ୍ରେ ଆସିଥିଲେ ଏବଂ ଆମକୁ ଛାଡ଼ିକି ପଳେଇ ଯାଇଥିଲେ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ତ୍ରାଭର୍ନିୟର। ତାଙ୍କ ନାଁ କ'ଣ? ତ୍ରାଭର୍ନିୟର। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following Mughal building is said to possesses the unique feature of being exactly equal in length and breadth? ନିମ୍ନରେ ଥିବା କେଉଁ ଫେମସ୍ ବିଲ୍ଡିଂ ବା ମୋଗଲ ବିଲ୍ଡିଂ, ମୋଗଲମାନଙ୍କ ଦ୍ୱାରା ନିର୍ମିତ ବିଲ୍ଡିଂ ଯାହାର ଲମ୍ବ ଏବଂ ଓସାର ଏକ୍ଜାକ୍ଟଲି ସେମ୍? ତାର ସଠିକ୍ ଉତ୍ତର ହେବ ତାଜମହଲ। ତେଣୁ ତାଜମହଲର ଯେଉଁ ଲମ୍ବ ଏବଂ ଓସାରଟା ସମାନ ଅଛି ବା ସମାନ ଥାଏ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। The Qutub Minar was completed by the famous ruler dash. Qutub ମିନାରକୁ କିଏ କମ୍ପ୍ଲିଟ୍ କରିଥିଲେ? କୁତୁବ ମିନାରକୁ କମ୍ପ୍ଲିଟ୍ କରିଥିଲେ କିଏ ନା ଇଲତୁତମିଶ। କିନ୍ତୁ କୁତୁବ ମିନାରକୁ ଷ୍ଟାର୍ଟ କରିଥିଲେ କିଏ? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ଇଲତୁତମିଶ। Who wrote Akbarnama? Akbar ନାମାକୁ କିଏ ରଚନା କରିଥିଲେ? ଆକବର ନାମାକୁ ଆବୁଲ ଫଜଲ ରଚନା କରିଥିଲେ। ଆଚ୍ଛା, ଆବୁଲ ଫଜଲ କିଏ ନା Abul Fazal was one of the Navaratna at Akbar's court. ଆକବରଙ୍କ କୋର୍ଟରେ ଯେଉଁ ନବରତ୍ନ ବା ନଅ ଜଣ କବି ରଖିଥିଲେ, ତାଙ୍କ ଭିତରୁ ଆବୁଲ ଫଜଲ ମଧ୍ୟ ଜଣେ। ନେକ୍ସଟ କ୍ୱେଶ୍ଚନ୍ ଅଛି question number 15. The first Indian Hindi scholar of the Mughal period was dash. ଯେ ପ୍ରଥମ ଭାରତୀୟ ହିନ୍ଦୀ ବିଦ୍ୱାନ ଏବଂ ସେ ମୋଗଲ ପିରିୟଡ଼ରେ ଥିଲେ, ତାଙ୍କ ନାଁ କ'ଣ? ମଲ୍ଲିକ ମହମ୍ମଦ ଜାୟାସୀ। ସେ ଭାରତୀୟ ଥିଲେ ଏବଂ ପ୍ରଥମ ହିନ୍ଦୀ ସ୍କଲାର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, in reference to Delhi Sultan, consider the following statement. Shamsuddin Iltutmish was the slave of Qutbuddin Aibak. ସେ କହୁଛି ଇଲତୁତମିଶ ଗୋଟେ ଦାସ ଥିଲେ କାହାର? କୁତୁବୁଦ୍ଦିନ ଆଇବାକଙ୍କର। Who became Sultan of Delhi in 1211? ଅର୍ଥାତ୍ 1211 ମସିହାରେ ଯିଏ ସେ ଦାସତ୍ୱ ପରେ ସେ 1211 ମସିହାରେ ନିଜେ ମଧ୍ୟ ଦିଲ୍ଲୀ ସୁଲତାନ ହେଇଥିଲେ। ଏଇଟା ତ ଠିକ୍ କଥା। Many historian consider him, him ମାନେ ଇଲତୁତମିଶଙ୍କ କଥା କୁହାଯାଇଛି ଏଠି, as the real founder of the Delhi Sultan. ନିଶ୍ଚିତ ଦାସ ବଂଶର ପ୍ରତିଷ୍ଠା ସେ ହିଁ କରିଥିଲେ। ସ୍ଲେଭ୍ ଡାଇନେଷ୍ଟି କିଏ ପ୍ରତିଷ୍ଠା କରିଥିଲେ? ଇଲତୁତମିଶ ହିଁ କରିଥିଲେ। ତେଣୁ ଦିଲ୍ଲୀ ସୁଲତାନଙ୍କର ଫାଉଣ୍ଡର ଆମେ ତାଙ୍କୁ କହିପାରିବା। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଦୁଇଟି ଯାକ ଠିକ୍। Who built Hawa Mahal? ହାୱା ମହଲର ନିର୍ମାତା କିଏ? ଏହାର ସଠିକ୍ ଉତ୍ତର ହେବ option number B, Maharaj Pratap Singh. Maharaj Pratap Singh was the founder of Hawa Mahal. Maharaj Pratap Singh was the founder of Hawa Mahal. ଦେଖିବ, ଏଇ ମେଡ଼ିଆଭାଲରୁ ମିନିମମ୍ ଦୁଇଟି ତିନିଟି କ୍ୱେଶ୍ଚେନ୍ ତୁମ ଯେଉଁ SI, RI ଏବଂ ଅମିନ ପରି ଏକ୍ଜାମ୍ ପାଇଁ ନିଶ୍ଚିତ ଆସିବ। Who built Jama Masjid? Jama Masjid କିଏ ନିର୍ମାଣ କରିଥିଲେ ନା Shahjahan built Jama Shahjahan Jama Masjid ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who built Jodhpur Fort? Jodhpur ଫୋର୍ଟର ନିର୍ମାତା କିଏ? ଯୋଧପୁର ଫୋର୍ଟର ନିର୍ମାତା ହେଉଛନ୍ତି option number C, Rao Jodhaji. Who founded the Pala Empire?
ପାଲା ଏମ୍ପାୟାରକୁ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ପାଲା ଏମ୍ପାୟାରକୁ ଗୋପାଲା ପ୍ରତିଷ୍ଠା କରିଥିଲେ। ନେକ୍ସଟ ଅଛି, ହୁ ରୋଟ୍ ଆକବର ନାମା? ଆମେ ପଢ଼ିଗଲେ ଆବୁଲ ଫଜଲ ରୋଟ୍ ଆକବର ନାମା। ନେକ୍ସଟ କ୍ୱେଶ୍ଚନ୍ ଅଛି, ହୁ ରୋଟ୍ ତୁଗଲକ ନାମା? ତୁଗଲକ ନାମା କିଏ? ଆବୁ ନସର ଉତବି, ଅମୀର ଖୁସରୁ, ଆବୁଲ ଫଜଲ ନା ହାସନ ନିଜାମି? ଅମୀର ଖୁସରୁ। ତେଣୁ ତୁଗଲକ ନାମା କିଏ ରଚନା କରିଥିଲେ? Amir Khusrau wrote Tughlaq Nama. Next question ଯିବା। The Qutub Minar was completed by the famous ruler କିଏ? କୁତୁବୁଦ୍ଦିନ ଆଇବାକ ଯିଏ ଷ୍ଟାର୍ଟ କରିଥିଲେ, କିନ୍ତୁ ଇଲତୁତମିଶ ତାକୁ ସମାପ୍ତ କରିଥିଲେ। ଏ ଲେଖିଦେଉଛି ଷ୍ଟାର୍ଟେଡ୍ ବାय କୁତୁବୁଦ୍ଦିନ ଆଇବାକ। ଇଏ କ'ଣ କରିଥିଲେ? କମ୍ପ୍ଲିଟ୍ କରିଥିଲେ। ବୁଝିହେଉଛି? ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following architectural wonders was not constructed in 12th century? ଏଟା ଗଲା, ଏଟା ହେବ sun temple. The number of province or mandalams in the Chola Empire, ଯେଉଁ ମଣ୍ଡଳମ ଥିଲା ତ ପ୍ରୋଭିନ୍ସ ବି କୁହାଯାଏ, କେତୋଟି ଥିଲା ନା ଇଏ ଥିଲା 9ଟି ଥିଲା। ଏହାର ସଠିକ ଉତ୍ତର କ'ଣ ହେବ? Option number A. Next ଅଛି the number of province ଗଲା। The largest standing army of the Delhi Sultan directly paid by the state was created by dash. ସେ କହୁଛି the largest standing army ଅର୍ଥାତ୍ ଛିଡ଼ା ହେବାର, ଅର୍ଥାତ୍ ଯେଉଁ ଆର୍ମି ଥିଲେ, ଆର୍ମି ଆର୍ମଡ ଫୋର୍ସ ଯେଉଁଟା ଦିଲ୍ଲୀ ସୁଲତାନଙ୍କର, କାହା ଦ୍ୱାରା ସିଏ ପ୍ରତ୍ୟକ୍ଷ ଭାବରେ ଦରମା ପାଇଥାନ୍ତି ବା ପେଡ୍ ହେଇଥାନ୍ତି, by the state was created by, ସେ କିଏ କ୍ରିଏଟ୍ କରିଥିଲେ? ଅର୍ଥାତ୍ ଏଇ ଯେଉଁ ଆର୍ମି ବ୍ୟବସ୍ଥାଟା ଷ୍ଟାର୍ଟ କରିଥିଲେ ଏବଂ ତାଙ୍କୁ ଦରମା ଦେବାର ଯେଉଁ ବ୍ୟବସ୍ଥାଟା କିଏ କରିଥିଲେ? ତାର ସଠିକ୍ ଉତ୍ତର ହେବ option number D, Alauddin Khilji. Alauddin Khilji ହିଁ ଏ ବ୍ୟବସ୍ଥା କରିଥିଲେ। One of the following sequences represent the correct chronological order. କାହା ପରେ କ'ଣ ଘଟିଛି କରେକ୍ଟରେ? ସାହାଜୀ, ଶିବାଜୀ, ସମ୍ଭାଜୀ ଏବଂ ରାଜାରାମ। ଅପସନ୍ ନମ୍ବର ବି ହିଁ ଏହାର ସଠିକ୍ ଉତ୍ତର। କାହା ପରେ କିଏ, କ'ଣ ବୁଝିହେଉଛି? The Assam state derives its name from that of a tribe that conquered region. Where did the tribe comes from? ଏଟା ବର୍ତ୍ତମାନ ପଢ଼ିଗଲେ, ଏଟା ହେବ ସିଆମା, ଯେଉଁଟାକି ଥାଇଲାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the founder of Sena dynasty? Sena ଡାଇନେଷ୍ଟିକୁ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ନମ୍ବର 2 ବା ବି, Hemanta Sena founded Sena dynasty. Next କ୍ୱେଶ୍ଚନକୁ ଯିବା। Which of the following revolts during Aurangzeb's period had a peasant agrarian background? କିଛି ନିମ୍ନରେ ଯେଉଁ ରିଭଲ୍ଟ ଗୁଡ଼ିକ ଅଛି ଔରଙ୍ଗଜେବଙ୍କ ସମୟରେ, କେଉଁ ଗୁଡ଼ିକ ଗୋଟେ କୃଷକ ବ୍ୟାକଗ୍ରାଉଣ୍ଡରୁ ଆସିଥାଏ? ତେଣୁ ଯେଉଁ ଏଇ ଯେଉଁ ଜାତିକୁ ନେଇକି ଥାଏ, ରାଜପୁତ ରାଜା କଲେ, ଶିଖମାନଙ୍କୁ କ'ଣ ଗୋଟେ ପଦବୀ ଦିଆଯାଇଥିଲା, ଠିକ୍ ସେଭଳିଆ ଜାଟ ଆଉ ସତନାମିସକୁ କ'ଣ ଦିଆଯାଇଥିଲା ନାଇଁ କୃଷକ ପଦବୀ ଦିଆଯାଇଥିଲା। ଅର୍ଥାତ୍ ତାଙ୍କ କାମ ଥିଲା ଚାଷବାସ କରିବେ, ଶସ୍ୟ ଉତ୍ପାଦନ କରିବେ। ନେକ୍ସଟ ଅଛି, Chandragiri Fort is a historical fort built in the 11th century. It is located in dash. Chandragiri ଫୋର୍ଟଟି ଯେଉଁଟାକି 11th ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା, ସେ କେଉଁଠି ଅଛି? ସିଏ ଅଛି ଆନ୍ଧ୍ରପ୍ରଦେଶରେ। କେଉଁଠି ଅଛି ବୋଲେ ଆନ୍ଧ୍ରପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the court language of the Delhi Sultan was dash. Delhi ସୁଲତାନଙ୍କର କୋର୍ଟରେ ବ୍ୟବହାର ହେଉଥିବା ଲାଙ୍ଗୁଏଜଟି କ'ଣ? ତାର ସଠିକ୍ ଉତ୍ତର ହେବ ପର୍ସିଆନ। ତାର ସଠିକ୍ ଉତ୍ତର କ'ଣ ନା ପର୍ସିଆନ। ପର୍ସିଆନ ଲାଙ୍ଗୁଏଜକୁ ଦିଲ୍ଲୀ ସୁଲତାନ ମାନେ ନିଜ ନିଜର କୋର୍ଟରେ ବା ନିଜର ବିଚାର ଯେଉଁଠି କରନ୍ତି ବା ଦରବାରରେ ବ୍ୟବହାର କରନ୍ତି। Agra Fort was built by dash. Agra Fort କିଏ ନିର୍ମାଣ କରିଥିଲେ ନା Agra Fort was built by the great Sultan Akbar. ଆକବରଙ୍କ ଦ୍ୱାରା କରାଯାଇଥିଲା।
Who was the Mughal emperor at the time of Ahmad Shah Abdali's invasion of India? ଏ ଯେଉଁ ମହମ୍ମଦ ଶାହା ଆବଦଲିଙ୍କ ସମୟରେ କିଏ ମୋଗଲ ଏମ୍ପରର ଥିଲେ? ଏହାର ସଠିକ ଉତ୍ତର ଅପସନ୍ ନମ୍ବର ସି, ଶାହା ଆଲମ। ସେ ଟାଇମ୍ରେ କ'ଣ ଶାହା ଆଲମ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, Alberuni came to India with dash. ଏଟା Mahmud of Ghazni. Who among the following build the largest number of irrigation canal? ଆଚ୍ଛା, ଏଙ୍କ ଭିତରୁ କିଏ ସବୁଠୁ ଅଧିକ ଜଳସେଚନ ପାଇଁ କେନାଲ ନିର୍ମାଣ କରିଥିଲେ? କିଏ ନା ଫିରୋଜ ଶାହା ତୁଗଲକ। ସଠିକ ଉତ୍ତର କ'ଣ ହେବ? Firoz Shah Tughlaq built the largest number of irrigation canals in the Delhi Sultan period. Delhi ସୁଲତାନଙ୍କ ସମୟରେ ଫିରୋଜ ଶାହ ତୁଗଲକ ସବୁଠୁ ଅଧିକା କେନାଲ ନିର୍ମାଣ କରିଥିଲେ। ତାର ଉଦ୍ଦେଶ୍ୟ କ'ଣ ଥିଲା? Irrigation. Who among the following was known as a Nirguna saint and reformer? କାହାକୁ ତ୍ରିଗୁଣା ସେଣ୍ଟ ଆଉ ରିଫର୍ମର କୁହନ୍ତି? ସନ୍ଥ କବୀରଙ୍କୁ, ସୁରଦାସକୁ, ତୁଳସୀ ଦାସକୁ, ଚୈତନ୍ୟ ମହାପ୍ରଭୁଙ୍କୁ। ଏହାର ସଠିକ ଉତ୍ତର ହେଉଛି କବୀରଙ୍କୁ। କବୀରଙ୍କୁ କ'ଣ କୁହାଯାଏ ନା ନିର୍ଗୁଣ ଏବଂ reformer. From where the Mansabdari system was borrowed? କେଉଁଠାରୁ ମନସବଦରୀ ସିଷ୍ଟମଟାକୁ ଧାର ଅଣାଯାଇଛି ବା ବୋରୋ କରାଯାଇଛି ବ୍ୟବସ୍ଥାକୁ? ତାର ସଠିକ ଉତ୍ତର ହେଉଛି ମଙ୍ଗୋଲିଆଠୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, Tulsi Das composed his Ramcharit Manas during the reign of dash. କେଉଁ ରାଜାଙ୍କ ସମୟରେ ତୁଳସୀ ଦାସ ନିଜର ରାମଚରିତ ମାନସକୁ ରଚନା କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଆକବର। ଆକବରଙ୍କ ସମୟରେ। କ୍ୱେଶ୍ଚନ୍ ବୁଲେଇକି ଆସିପାରିବ, who wrote Ramcharit Manas or who composed Ramcharit Manas? ଏହାର ସଠିକ ଉତ୍ତର କ'ଣ ହେବ? ତୁଳସୀ ଦାସ। ନେକ୍ସଟ କ୍ୱେଶ୍ଚନକୁ ଯିବା। Akbar established Ibadat Khana. Akbar କ'ଣ ଏଷ୍ଟାବ୍ଲିଶ କରିଥିଲେ ନା ଇବାଦତ ଖାନା। କେଉଁଠାରେ? ଏଟ୍ ଫତେପୁର ସିକ୍ରି। ଫତେପୁର ସିକ୍ରି ଠାରେ କରିଥିଲେ ଇବାଦତ ଖାନା। ଏମିତି ଆସିପାରିବ, ପ୍ଲେସ୍ ପକେଇଦେଲା ତ କ୍ୱେଶ୍ଚନ ପଳେଇ ଆସିବ, who established Ibadat Khana at Fatehpur Sikri? ନା Akbar established Ibadat Khana at Fatehpur Sikri. Sakhi, Shabad, Ramayani were the noble work of କାହାର? ଅଫ୍ ଡେସ୍। ଅର୍ଥାତ୍ ସାକ୍ଷୀ, ସବାଦ, ରାମାୟଣୀ ପରି ମହାନ ରଚନା ବା କୃତି କାହାର ନା କବୀରଙ୍କର। Next question, the biography of Humayun was written by dash. Biography ଯେଉଁ ହୁମାୟୁନଙ୍କର କିଏ ଲେଖିଥିଲେ? ତାଙ୍କର ହୁମାୟୁନଙ୍କର ଯେଉଁ ବାୟୋଗ୍ରାଫି, ବାୟୋଗ୍ରାଫି ମାନେ ଜୀବନୀ, ଲେଖିଥିଲେ ଗୁଲବଦନ ବେଗମ। ଗୋଟେ ଅଛି ପିଲେ ବାୟୋଗ୍ରାଫି, ଆଉ ଗୋଟେ ଅଛି ଅଟୋବାୟୋଗ୍ରାଫି। ବାୟୋଗ୍ରାଫି ମାନେ ଜୀବନୀ, କିନ୍ତୁ ମୁଁ ଧରେ ବାୟୋଗ୍ରାଫି, ମୋର ଧର ଯଦି ବାୟୋଗ୍ରାଫି ଲେଖିଲା ବା ମହାତ୍ମା ଗାନ୍ଧୀଙ୍କର ବାୟୋଗ୍ରାଫି ଯଦି ଆଉ କେଉଁ ଅଥର ଲେଖେ ମହାତ୍ମା ଗାନ୍ଧୀଙ୍କ ବ୍ୟତୀତ, ତାହେଲେ ଏଟା ବାୟୋଗ୍ରାଫି କୁହାଯିବ, ଦ ବାୟୋଗ୍ରାଫି ଅଫ୍ ମହାତ୍ମା ଗାନ୍ଧୀ ବା ଏମ୍ କେ ଗାନ୍ଧୀ। କିନ୍ତୁ ମହାତ୍ମା ଗାନ୍ଧୀ ଯଦି ନିଜର ବାୟୋଗ୍ରାଫି ନିଜେ ଲେଖିଲେ ତାକୁ କ'ଣ କୁହାଯିବ? ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ, ନିଜେ ନିଜର ଜୀବନୀକି ଲେଖିଛନ୍ତି। ବୁଝିହେଉଛି? ନେକ୍ସଟ ଯିବା। Kandariya Mahadev temple of the medieval India is dedicated to which lord? ଯେଉଁ କାନ୍ଦରିଆ ମହାଦେବ ଟେମ୍ପଲ୍ ଅଛି କେଉଁ ଲର୍ଡ଼କୁ ଡେଡିକେଟେଡ୍? ମହାଦେବ ଲାଗିଗଲା ମାନେ ରାମ ହେବ ନା ବିଷ୍ଣୁ ହେବ ନା ଶିବ ହେବ, ବ୍ରହ୍ମା ହେବ? ମହାଦେବ ମାନେ ଶିବ ହେବ ନା ଆଉ, ତେଣୁ ଏହାର ସଠିକ ଉତ୍ତର ଶିବ। Who was the author of Gita Govinda? ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଗୀତ ଗୋବିନ୍ଦକୁ ଜୟଦେବ ଲେଖିଥିଲେ, ତେଣୁ ଅପସନ୍ ପଢ଼ିବାର ଆବଶ୍ୟକ ନାହିଁ। ଗୀତ ଗୋବିନ୍ଦ ରଚୟିତା କିଏ? ଜୟଦେବ। Who was the first Sultan? Who was the first Sultan to issue regular currency and to declare Delhi as the capital of its empire? କିଏ ଥିଲେ ପ୍ରଥମ ସୁଲତାନ ଯିଏ ରେଗୁଲାର କରେନ୍ସି, ଅର୍ଥାତ୍ ଏଇଟା ସବୁବେଳେ ଏଇ ଟଙ୍କା ବା ଯେକୌଣସି ଗୋଟେ କରେନ୍ସିର ପ୍ରଚଳନ କରିଥିଲେ ଏବଂ ଘୋଷଣା କରିଥିଲେ କି ଦିଲ୍ଲୀକୁ ତାଙ୍କ ସାମ୍ରାଜ୍ୟର ରାଜଧାନୀ ବୋଲି? ଏହା ପ୍ରଥମେ କରିଥିଲେ ଇଲତୁତମିଶ। କିଏ କରିଥିଲେ? ଇଲତୁତମିଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following took greater interest? Who among the following took Greater interest in laying out gardens than others? ଏମାନଙ୍କ ମଧ୍ୟରୁ କିଏ ସବୁଠୁ ଅଧିକା ଇଣ୍ଟରେଷ୍ଟ ଥିଲା ଗାର୍ଡେନିଂରେ ଅନ୍ୟମାନଙ୍କ ତୁଳନାରେ? ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେବ ବାବର। ବାବର ଭାରି ବଗିଚା ଫଗିଚା ପ୍ରିୟ ଥିଲେ, ଗଛ ଲଗେଇବାକୁ ଭାରି ଭଲ ପାଉଥିଲେ, ସୁନ୍ଦର ଗାର୍ଡେନଟେ କରିବେ। Next question, what was the official language of Sultan? ଆମେ ବର୍ତ୍ତମାନ ପଢ଼ିଗଲେ ଅଫିସିଆଲ ଲାଙ୍ଗୁଏଜ ସୁଲତାନଙ୍କର କିଏ ନା ପର୍ସିଆନ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the following built the famous Alai Darwaza? ଆଲାଇ ଦରୱାଜାକୁ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ପିଲେ, ଆଲାଉଦ୍ଦିନ ଖିଲଜି ବିଲ୍ଡ କରିଥିଲେ କ'ଣ ନା the famous Alai Darwaza. Bijapur is known for its, Bijapur କ'ଣ ପାଇଁ? ତାର ଗୋଲ ଗୁମ୍ବାଜ ପାଇଁ ବିଜାପୁର ପ୍ରସିଦ୍ଧ ଥିଲା। ବୁଝି ହେଉଛି? Bibi Ka Maqbara was built by, Bibi ka ମୁକାବରାକୁ କିଏ ରଚନା କରିଥିଲେ ରେ? ବିବିକା ମୁକାବରାକୁ ରଚନା କରିଥିଲେ ଆଜମ ଶାହା। Azam Shah wrote Bibi ka Maqbara. ତେଣୁ ପିଲାମାନେ, ଆଜି ପାଇଁ ଏତିକି MCQ ଥିଲା, 50ଟି କି 50ଟିରୁ ଉର୍ଦ୍ଧ୍ୱ MCQ ହେବ। ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହେଇଛି, ଭିଡ଼ିଓଟିକୁ ଲାଇକ୍ କର, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କ୍ରିଏଟିଭ୍ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର, କାରଣ ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ SI, RI, ଅମିନ ପରି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି। ଏଠାରେ ମଧ୍ୟ OSSTET, CT, BEd, contractual teacher, JT ଏପରି ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ କୋଚିଂ ଦିଆଯାଉଛି, ଉଭୟ ଫ୍ରି ଏବଂ ପେଡ଼୍ କୋର୍ସ। ତେଣୁ ଆମ ଏଇ ଅନନ୍ତ କ୍ରିଏଟିଭ୍ ଅନନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଯେତେବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯେମିତି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ ଏବଂ ଆପଣମାନଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଧନ୍ୟବାଦ।